ଦେଶରେ ଜାନୁଆରୀ ମାସରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ତେଣୁ ଟିକାକରଣ ପାଇଁ ସରକାରଙ୍କ ପ୍ରସ୍ତୁତିକୁ ପରଖିବା ପାଇଁ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଓ ପଞ୍ଜାବରେ କୋଭିଡ ଟିକାକରଣର ଡ୍ରାଏ ରନ୍ ଚାଲିଛି। ଡ୍ରାଏ ରନ୍ର ଅର୍ଥ ହେଉଛି ପୁରା ଟିକାକରଣର ପ୍ରକ୍ରିୟାର ମକଡ୍ରିଲ୍ କରାଯିବ। ଏକ ଡମି ଭ୍ୟାକ୍ସିନ୍ କୋଲ୍ଡ ଷ୍ଟୋରେଜରୁ ବାହାରି ଟିକାଦାନ କେନ୍ଦ୍ର ଯାଏଁ ପହଞ୍ଚିବ। ଏହି ସମୟରେ ଟ୍ରାଫିକ୍ ଭିଡ଼ ଏଡ଼ାଇବା, ଭ୍ୟାକ୍ସିନ୍ର ରିଅଲ୍ ଟାଇମ୍ ମନିଟରିଂ ମଧ୍ୟ ପରଖାଯିବ।
ଦେଶରେ କରୋନା ଟିକାକରଣର ଡ୍ରାଏ ରନ୍ ଆରମ୍ଭ ହୋଇଛି। ଜାନୁଆରୀରୁ ଦେଶରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରାୟ 130 କୋଟି ଲୋକଙ୍କ ଦେଶ ଏବଂ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ଭାରତରେ କିଭଳି ହେବ କୋଭିଡ ଟିକାକରଣ, ତାହା ସବୁଠୁ ବଡ଼ ଆହ୍ୱାନ। ଏହି ଆହ୍ୱାନର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଭାରତ ସରକାର। ଦେଶରେ କିଭଳି ହେବ ସମୂହ ଟିକାକରଣ, ତାର ରିହର୍ସାଲ ଆରମ୍ଭ ହୋଇଛି। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଓ ପଞ୍ଜାବରେ କୋଭିଡ ଟିକାକରଣର ଡ୍ରାଏ ରନ୍ ଚାଲିବ।
ये हमने सारा इंतजाम जो अकॉर्डिंग टू गाइडलाइंस किया है, जिसमें पहला रूम ऑब्जर्वेशन रूम होगा। There would be five each, there would be site and there would be session, और सेशन में वैक्सीनेशन होएगी तो 5 वैक्सीनेशन ऑफिसर्स होंगे। हर एक का काम वेल डिफाइंड है, हर एक को अपना रोल पता है। उस रोल के अकॉर्डिंगली ये पहली बार कोविन ऐप के थ्रू किया जा रहा है। तो कोविन ऐप जो कि सेंट्रल गवर्नमेंट के है, तो real time information will be reached at the center.
In this, we are just testing our total preparedness, like how is our cold chain and how is our CoWIN software and how the real vaccination program is going to be done in future. So this is only dry run. In this dry run, with the help of DM and HO Garu and other healthcare workers in center.
ପ୍ରତ୍ୟେକ ରାଜ୍ୟର 2ଟି ଲେଖାଏଁ ଜିଲ୍ଲାରେ ହେବ ଡମି ଟିକାକରଣ। ଭାରତ ଭଳି ଏକ ବିଶାଳ ଭୂଖଣ୍ଡ ଓ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶରେ କୋଭିଡ ଟିକା ସମସ୍ତଙ୍କ ପାଖରେ ଓ ସୁରକ୍ଷିତ ଭାବରେ କିଭଳି ପହଞ୍ଚି ପାରିବ, ତାକୁ ନେଇ ବଡ଼ କସରତର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଟିକା ଆସିବା ଆଗରୁ ପ୍ରସ୍ତୁତ ହୋଇଛନ୍ତି ସରକାର। କୋଭିଡ ଟିକାକରଣ ପାଇଁ ସାରା ଦେଶରେ 7000ରୁ ଅଧିକ ଜିଲ୍ଲାସ୍ତରୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ପ୍ରକୃତ ଟିକାକରଣ ପୂର୍ବରୁ ଦିଆଯାଇଥିବା ପ୍ରଶିକ୍ଷଣ ଅନୁସାରେ କିଭଳି କାମ ହେଉଛି, ତାକୁ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ କୋଭିଡ ବିରୋଧୀ ସମୂହ ଟିକାକରଣର ଏହା ପୂର୍ବ ପ୍ରସ୍ତୁତି। କେମିତି ହେଉଛି ଟିକାକରଣର ଡ୍ରାଏ ରନ୍? ପ୍ରତ୍ୟେକ ଜିଲ୍ଲାରେ ଅନ୍ୟୁନ 100 ଜଣଙ୍କ ପାଇଁ ନିକଟସ୍ଥ ଡିପୋରୁ ଡମି ଟିକା ପହଞ୍ଚାଯିବ। ଟିକାକରଣ କେନ୍ଦ୍ରରେ ପହଞ୍ଚିବା ଯାଏଁ ଟିକାର ତାପମାତ୍ରା ସ୍ଥିର ରଖିବା ପାଇଁ ଅନୁଧ୍ୟାନ କରାଯିବ। ଟିକା କିଏ ଓ କେତେବେଳେ ଦେବ, ସେ ନେଇ ଏସ୍ଏମ୍ଏସ୍ରେ ଆଗୁଆ ସୂଚନା ଦିଆଯିବ। ଟିକା ନେଇଥିବା ବ୍ୟକ୍ତି 30 ମିନିଟ୍ ଧରି ବିଶ୍ରାମ ନେବେ ଓ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯିବ।
Over. So here the three rooms are there, and the one is the waiting hall where the beneficiaries are sitting there. So with a slot of 10 members, we are prepared like that. And after that, they went to this is the vaccination room, where there is a registration and the combined with the vaccination is there, and there is a screen in between. It is like a uniform laminar flow. So they will enter and then they will consult with the registration and then they will get the vaccination.
Covid ଟିକାକରଣ ପାଇଁ ସାରା ଦେଶରେ 2360 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ପ୍ରକୃତ ଟିକାକରଣ ପୂର୍ବରୁ ଦିଆଯାଇଥିବା ପ୍ରଶିକ୍ଷଣ ଅନୁସାରେ କିଭଳି କାମ ହେଉଛି, ତାକୁ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ କୋଭିଡ ବିରୋଧୀ ସମୂହ ଟିକାକରଣର ଏହା ପୂର୍ବ ପ୍ରସ୍ତୁତି। Bureau report, Kanak News.